ତ ଯେଉଁ ଆମେ 200 ମେମ୍ବର ଅଛୁ, ସମସ୍ତଙ୍କର 10% ଟଙ୍କା ଦେଇ ସେଇଟା ଆମର ସେଭିଂ ଆକାଉଣ୍ଟ ଗୋଟେ କରାଯାଇଛି। ସେଥିରେ ପଇସାଟା ରୁହେ। ଯେଉଁଠି ଲୋକ କେଉଁଠି ବନ୍ୟା ହେଲା, କେଉଁଠି ବାତ୍ୟା ହେଲା, କେଉଁଠି ଘର ପୋଡ଼ିଗଲା, କିଏ କ୍ୟାନ୍ସର ପେସେଣ୍ଟ, କାହାକୁ ବ୍ଲଡ଼ ଦରକାର, ଏସବୁ ଜାଗାରେ ଆମ ଫାଉଣ୍ଡେସନ୍ ଯାଇକି ସେଠି ପହଞ୍ଚେ ଏବଂ ସହଯୋଗର ହାତ ବଢ଼ାଏ।
ଏବେ ସମାଜରେ ଦେଖିବାକୁ ଗଲେ ଯୁବପିଢ଼ିମାନେ ଯେତେବେଳେ ପଇସା ଇନକମ୍ କରୁଛନ୍ତି ଏବଂ ନିଜ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି ଏବଂ ଯେତେ ଯାହା ଏକ୍ସପେଣ୍ଡିଚର ରହୁଛି, ନିଜ ଲାଇଫ୍ର ଯାହା ସବୁ ଡ୍ରିମ୍ ରହୁଛି ସେସବୁ ଫୁଲଫିଲ୍ କରୁଛନ୍ତି, ସେତେବେଳେ ଆମ ପାଖରେ ଜଣେ ଏମିତି ବ୍ୟକ୍ତି ଅଛନ୍ତି ଯିଏକି ତ୍ରିଶକ୍ତି ଫାଉଣ୍ଡେସନ୍ ନାମରେ ଗୋଟେ ଫାଉଣ୍ଡେସନ୍ ଚଲାଇଛନ୍ତି ଏବଂ ଯାହା ବି ପଇସା ଇନକମ୍ କରୁଛନ୍ତି, ଯେଉଁ ବି ସୋର୍ସରୁ ତାଙ୍କ ପାଖକୁ ପଇସା ଆସୁଛି, ସେସବୁ ପଇସାକୁ ସେ ଚ୍ୟାରିଟିରେ ଦାନ କରୁଛନ୍ତି। ଏତେ କମ୍ ଏଜ୍ରୁ ଏମିତି କାମ ସେ କାହିଁକି କରୁଛନ୍ତି, ଏତେ ଚ୍ୟାରିଟି କେମିତି କରୁଛନ୍ତି, ପଇସା କେଉଁଠୁ ଆସୁଛି, ସେ ବାବଦରେ ଆମେ ତାଙ୍କ ସହିତ କଥା ହେବା। ଦୂରବାର୍ତ୍ତାକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଅକ୍ଷୟ ଦାସ। ଭୁବନେଶ୍ୱର ଆମର ଏ ଫାଉଣ୍ଡେସନଟି କରିଛୁ। ପ୍ରାୟ 2019ରୁ ଏ ଫାଉଣ୍ଡେସନଟା ଆମେ ଓପନିଂ କରିଥିଲୁ। ଫାଷ୍ଟ ମୁଁ ନିଜେ କରିଥିଲି। ତ୍ରିଶକ୍ତି ଫାଉଣ୍ଡେସନ୍ ଏଇଥିପାଇଁ ନାଁ ଦିଆଯାଇଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନୋଟି ଭଗବାନଙ୍କର ନାଁରେ ତ୍ରିଶକ୍ତି ବୋଲି ଫାଉଣ୍ଡେସନ୍ ଠାକୁରଙ୍କ ନାଁରେ ଖୋଲିଛୁ ତ୍ରିଶକ୍ତି ଫାଉଣ୍ଡେସନ୍। ଏଇଟା 2019ରୁ ଆମେ ଆରମ୍ଭ କଲୁ, କରୋନା ପିରିୟଡ଼ ପୂର୍ବରୁ। ତା'ର ଫାଉଣ୍ଡେସନଟି ପାଖାପାଖି ଆମେ 4 ବର୍ଷରେ ପାଖାପାଖି 1000 ଲୋକ ପାଖରେ ପହଞ୍ଚିକି ତାଙ୍କୁ ସହଯୋଗର ହାତ ବଢ଼େଇଛୁ। ଆଉ ରାଶି କହିଲେ, ଆର୍ଥିକ ରାଶି କହିଲେ, ଆମେ ଫାଉଣ୍ଡେସନ୍ ଯେଉଁ ମେମ୍ବର ଅଛୁ, ଭାଇମାନେ ଅଛୁ, ପ୍ରାୟତଃ 7-8 ଜଣ ଭାଇ ଦୁବାଇରେ କାମ କରନ୍ତି ଆଉ ବାଙ୍ଗଲୋରରେ କିଏ କାମ କରନ୍ତି। ଏମାନେ ଯେଉଁ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରନ୍ତି, ସେଇ ପ୍ରାଇଭେଟ୍ ସେକ୍ଟର ଯେଉଁ ତାଙ୍କୁ ଆର୍ଥିକ ସାଲେରୀ ମିଳେ, ତା'ର ସେମାନେ 10% ଏ ଟ୍ରଷ୍ଟକୁ ଦିଅନ୍ତି। ତ ଯେଉଁ ଆମେ 200 ମେମ୍ବର ଅଛୁ, ସମସ୍ତଙ୍କର 10% ଟଙ୍କା ଦେଇ ସେଇଟା ଆମର ସେଭିଂ ଆକାଉଣ୍ଟ ଗୋଟେ କରାଯାଇଛି। ସେଥିରେ ପଇସାଟା ରୁହେ। ଯେଉଁଠି ଲୋକ କେଉଁଠି ବନ୍ୟା ହେଲା, କେଉଁଠି ବାତ୍ୟା ହେଲା, କେଉଁଠି ଘର ପୋଡ଼ିଗଲା, କିଏ କ୍ୟାନ୍ସର ପେସେଣ୍ଟ, କାହାକୁ ବ୍ଲଡ଼ ଦରକାର, ଏସବୁ ଜାଗାରେ ଆମ ଫାଉଣ୍ଡେସନ୍ ଯାଇକି ସେଠି ପହଞ୍ଚେ ଏବଂ ସହଯୋଗର ହାତ ବଢ଼ାଏ।
ଯେତେବେଳେ ଏତେ କମ୍ ଏଜ୍ରେ ଯୁବପିଢ଼ିମାନେ ନିଜର ଯାହା ଲାଇଫଷ୍ଟାଇଲ୍ ରହୁଛି ସେଇଟା ମେଣ୍ଟେନ୍ କରିବାରେ ଲାଗୁଛନ୍ତି, ଯାହା ପଇସା ଇନକମ୍ କରୁଛନ୍ତି, କେମିତି ଘର କରିବେ, କେମିତି ସେଟେଲ୍ଡ ହେବେ, ଆପଣ ଏତେ କମ୍ ଏଜ୍ରୁ ଚ୍ୟାରିଟି କରୁଛନ୍ତି, ଏଇଟା ଆପଣଙ୍କ ମାଇଣ୍ଡକୁ କେମିତି ଆସିଲା?
ଛୋଟବେଳେ ତ ଆମେ ପିଲାବେଳେ ପଢ଼ିଥିଲୁ ଗାନ୍ଧୀ ଗୋପବନ୍ଧୁଙ୍କର ନୀତି ଆଦର୍ଶ। ଆମେ ତ ତାଙ୍କ ପରିକା ହେଇପାରିବୁନି, କିନ୍ତୁ ତାଙ୍କର ନୀତି ଆଦର୍ଶକୁ ଆମେ ଅନୁକରଣ କରିପାରିବୁ। ତ ସେଇ ଜିନିଷଟାକୁ ଆମେ ଫଲୋ କରି ଆମେ ଭାବିଲୁ ଯେ ନାଇଁ, ଆମେ ବି ଯେତେବେଳେ ନିଜ ଗୋଡ଼ରେ ନିଜେ ଠିଆ ହେବା, କିଛି କିଛି ଲୋକଙ୍କୁ ସହଯୋଗର ହାତ ବଢ଼ାଇବା। ମୁଁ ବି ଗୋଟେ ପ୍ରାଇଭେଟ୍ ସେକ୍ଟର ଜବ୍ କରେ। ମୋର ତା'ର ସେ ଚାକିରିରୁ 50% ମୁଁ ଦିଏ, ଅଲଗା ଭାଇମାନେ ତାଙ୍କର 10% ଦିଅନ୍ତି। ସବୁ ଏକାଠି କରିକି ରଖୁ ଏବଂ ସହଯୋଗର ହାତ ଲୋକଙ୍କୁ ବଢ଼ାଉ।
ପ୍ରତି ମାସ ୟା ଫିର୍ ପ୍ରତି ସପ୍ତାହ ଆପଣ କେତେ ଟଙ୍କା ଚ୍ୟାରିଟିରେ ଦେଇଥାନ୍ତି? କେମିତି କ'ଣ ଅର୍ଥ ରାଶି ଆସେ, କେତେ ଭାବରେ ଅର୍ଥ ରାଶି ଆସେ ଆଉ କେମିତି କ'ଣ ଆପଣ ଚ୍ୟାରିଟି କରିଥାନ୍ତି?
ଆମର ପାଖାପାଖି କଲେକ୍ସନ୍ ଆମର ଭାଇମାନେ ଯେତିକି ଅଛୁ, ଆମର ପାଖାପାଖି 1 ଲାଖ ଭଳିଆ ହେଇଯାଏ କଲେକ୍ସନ୍। କିଏ 5000, କିଏ 10,000, କିଏ 2000 ଏମିତି ଦିଏ। କାହାକୁ ତ ଆମେ ବାଧ୍ୟ କରିପାରିବାନି ଯେ ତୁମେ ଏତିକି ଦିଅ ବୋଲି। ତ ସେଇଟା ସେଭିଂ ହେଇକି ରୁହେ ସେ ଆକାଉଣ୍ଟରେ। ତ ଯେଉଁଠି ଜାଗାକୁ ଆମେ ଯାଉ, ସେ ଜାଗାରେ ତାଙ୍କୁ ଧନ୍ୟ କ୍ୟାନ୍ସର ପେସେଣ୍ଟ ଗଲୁ, ଦେଖିଲୁ ପେସେଣ୍ଟ ବହୁତ ନିଡ଼ି ପେସେଣ୍ଟ, ତାକୁ ମାସକର ଗ୍ରୋସରୀ ଦେଉ, 4000 5000 ଭଳି ଗ୍ରୋସରୀ ଦେଉ ଆଉ ଆର୍ଥିକ ରାଶି 10,000, କେଉଁଠି 7000 ଏମିତି ପ୍ରଦାନ କରୁ।
ଅର୍ଥ ରାଶି ଛଡ଼ା ଆପଣ ଆଉ କ'ଣ, ମାନେ କେମିତି ଭାବରେ ଆପଣଙ୍କର ଯେଉଁ ଚ୍ୟାରିଟି କରୁଛନ୍ତି, ସେମାନେ ସବୁ ନିଜ ଇନକମ୍ରୁ ଆପଣଙ୍କୁ ପଇସା ଦେଉଛନ୍ତି? ଅର୍ଥ ରାଶି ଛଡ଼ା ଆପଣ ଯେଉଁ କହୁଛନ୍ତି ଗ୍ରସରୀ ଦିଅନ୍ତି, ଯାହା ଦିଅନ୍ତି, କେମିତି କ'ଣ ଆପଣଙ୍କ ସହିତ ଯେଉଁମାନେ ଯୋଡ଼ି ହେବେ, ଯେଉଁମାନେ ଆପଣଙ୍କ ପାଖରୁ ଚ୍ୟାରିଟି ଚାହିଁବେ, କେମିତି କ'ଣ ଆପଣଙ୍କ ସହିତ ଯୋଗାଯୋଗ କରନ୍ତି?
ଆମ ଫାଉଣ୍ଡେସନ୍ ଆମେ ସୋସିଆଲ ମିଡ଼ିଆରେ ହେଉ, ଫେସବୁକ୍ ହେଉ କି ଇନଷ୍ଟାଗ୍ରାମ ହେଉ, ସୋସିଆଲ ମିଡ଼ିଆରେ ଆମର ସବୁ ID ଅଛି। ତ ସେଇମାନେ ଆମର ନମ୍ବର ଦିଆଯାଇଛି। ସେମାନେ ଆମ ସେ ଯେଉଁମାନେ ଆମ କାମ ଦେଖି ଇନ୍ସପାୟାର ହୁଅନ୍ତି, ସେମାନେ ଆମକୁ ମେସେଜ୍ କରନ୍ତି ଇନବକ୍ସରେ, ଭାଇ ଆମେ ଚାହୁଁଛୁ ତୁମ ଫାଉଣ୍ଡେସନ୍ ଆଡ଼୍ ହେବା ପାଇଁ। ସେମାନେ ଆଡ଼୍ ହୁଅନ୍ତି। ଫାଷ୍ଟ ତ ସେମାନଙ୍କୁ ଆମେ କହୁ, ତୁମେ ଆଗ ଆମ ସାଙ୍ଗରେ ଚାଲ, ଜିନିଷଟା ଦେଖ। ତାଙ୍କୁ ଯଦି ଖୁସି ଲାଗିଲା, ତାଙ୍କ ସ୍ୱ ଇଚ୍ଛାରେ ସେ ଦେବେ। ଆମର ସେମିତି କିଛି ବାଧ୍ୟ ନାହିଁ କାହାକୁ, ଭାଇ ତୁ ମୋ ମେମ୍ବର ଅଛୁ ତ ତୁମେ ଦେବାକୁ ବାଉଣ୍ଡ, ସେମିତି ନାହିଁ। ତୁମେ ଚାହିଁଲେ ବି ସେମିତି ବି ଫ୍ରିରେ ବି ଆମ ମେମ୍ବର ହେଇ ରହିପାରିବ, କିନ୍ତୁ ଆମ ସାଙ୍ଗରେ ଜାଗାରେ ପହଞ୍ଚିବାର ଅଛି। ଆମର ଆକ୍ଟିଭ୍ ମେମ୍ବର ଦରକାର, ଆମକୁ ପଇସା ଦରକାର ନାହିଁ, ଆମକୁ ଆକ୍ଟିଭ୍ ମେମ୍ବର ଦରକାର, ଯେଉଁମାନେ କାମ କରିପାରିବେ ଫିଲ୍ଡ ଉପରେ। ଆମକୁ ସେଇଭଳିଆ ପିଲା ଦରକାର। ଆଉ ସେଇଭଳିଆ ପିଲା ଆମେ ଆଣୁ, ରଖୁ, ମେମ୍ବର ହିସାବରେ ରଖୁ। ଏବଂ ଆମେ ଭାଇ ଯେଉଁ ମେନ୍ ମେନ୍ ଭାଇ ଅଛୁ, ଅନାଦି ଭାଇ, ମହେଶ ଭାଇ, ଲିପୁ ଭାଇ, ବିକାଶ, KDP, Shubham, Bapi, ଏ ଯେଉଁ ଆମେ ଭାଇମାନେ ଅଛୁ 10-12 ଜଣ, ଏମାନେ ପ୍ରକୃତ ମୁଖ୍ୟ ଏମାନେ। ତ ଅନାଦି ଭାଇ ହେଲେ ମୁଖ୍ୟ ଫାଉଣ୍ଡେସନର। ସେମାନେ ସବୁ ସେଠୁ ଥାଇକି ମୋତେ କହନ୍ତି, ରାଜା ଏଠିକି ଯିବୁ, କାଲି ସେଠିକି ଯିବା। ପ୍ରୋଗ୍ରାମ୍ ହୁଏ ଆମର, ଇଭିନିଂରେ ମିଟିଂ ରୁହେ। ମିଟିଂ ପରେ ଆମେ ସିଲେକ୍ସନ୍ କରୁ, ଭାଇ ଏଇ ଜାଗାରେ ଗୋଟେ ଖବର ଆସିଛି, ସେ ଜାଗାରେ ପହଞ୍ଚିବା, ତ କେତେ ଦେବା, କ'ଣ ଦେବା, ସବୁ ଆଲୋଚନା ହୁଏ। ତାପରେ ସେ ଜାଗାରେ ଯାଇ ପହଞ୍ଚି ସେମାନଙ୍କୁ ଦେଉ।
ପଇସା ଛଡ଼ା ଆପଣଙ୍କର ଫାଉଣ୍ଡେସନରେ ଆଉ କ'ଣ ଲକ୍ଷ୍ୟ ଥାଏ? ସେବା ଶୁଶ୍ରୂଷା କରିବା, ଗରିବମାନଙ୍କର କିଭଳି ଭାବରେ ଆପଣ ସେବା କରିଥାନ୍ତି? ପଇସା ଛଡ଼ା, ଗ୍ରସରୀ ଦେବା ଛଡ଼ା, ଜିନିଷପତ୍ର ଯୋଗାଇବା ଛଡ଼ା ଆଉ କିଭଳି ଭାବରେ ସେବା କରିଥାନ୍ତି?
କେବଳ ପଇସା ନୁହେଁ, ଆମେ ଏଇ ରିସେଣ୍ଟଲି ଗଲା ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ, ଆମ ଫାଉଣ୍ଡେସନ୍ 50 ୟୁନିଟ୍ ବ୍ଲଡ଼ ଡୋନେଟ୍ କଲା।
କେଉଁଠି ଘର ପୋଡ଼ିଗଲା, ସେ ଜାଗାରେ ପହଞ୍ଚିଲୁ, ଘର ଲିଭେଇବାରେ ସାହାଯ୍ୟ କଲୁ। ବନ୍ୟା ବାତ୍ୟା ହେଲା, ସେ ଜାଗାରେ ପହଞ୍ଚିଲୁ, ତାଙ୍କର ଆସବାବପତ୍ର ନେବା ଆଣିବା କରିବାରେ ତାଙ୍କୁ ସହଯୋଗ କରିବାରେ। କେବଳ ପଇସା ନୁହେଁ, ସବୁ ପ୍ରକାର ସାହାଯ୍ୟ। କେଉଁଠି କିଏ ପଡ଼ିଛି, ଆକ୍ସିଡେଣ୍ଟ ହେଇକି ପଡ଼ିଛି, ସେ ଲୋକକୁ ନେଇ ମେଡ଼ିକାଲରେ ପହଞ୍ଚାଇବା, ସବୁ ପ୍ରକାର ସହଯୋଗ ଆମ ଫାଉଣ୍ଡେସନ୍ ତରଫରୁ ସବୁବେଳେ ଲୋକମାନଙ୍କ ପାଇଁ ଅଛି।
ଆଉ ଆଗକୁ କ'ଣ ଆପଣଙ୍କର ପ୍ଲାନିଂ ରହିଛି? ଆଗକୁ କେମିତି କ'ଣ ଆପଣଙ୍କର ଯାହା ବି ଚ୍ୟାରିଟି ରହୁଛି, ଆପଣ ଯେମିତି ଜନସେବା କରୁଛନ୍ତି, କ'ଣ କେମିତି ଆଗକୁ କରିବେ, କ'ଣ ପ୍ଲାନିଂ ରହିଛି ଆଗକୁ? ଫାଉଣ୍ଡେସନର କ'ଣ ଶାଖା ବନେଇବେ, ବ୍ରାଞ୍ଚ ବନେଇବେ, ଆଗକୁ କେମିତି କ'ଣ ଫାଉଣ୍ଡେସନକୁ ଆଗକୁ ବଢ଼ାଇବେ?
ଆମର ଏଇ ଫାଉଣ୍ଡେସନ୍ ତ ଭୁବନେଶ୍ୱର ଆମେ କରିଛୁ। ତ ଆମେ ଏଇ ଯେଉଁ ଫାଉଣ୍ଡେସନ୍ ଯେଉଁ 200 ମେମ୍ବର ଅଛୁ, ଆମେ ଧୀରେ ଧୀରେ ମେମ୍ବର ସଂଖ୍ୟା ବଢ଼େଇବୁ ଏବଂ ସବୁ ଡିଷ୍ଟ୍ରିକ୍ଟର ଗୋଟେ ଲେଖା ଦୁଇଟା ପିଲା ରଖିବୁ। ଏଇଥିପାଇଁ ସବୁ ଡିଷ୍ଟ୍ରିକ୍ଟ ଗୋଟେ ଦୁଇଟା ପିଲା ରଖିବୁ, ସେମାନେ ତାଙ୍କ ଡିଷ୍ଟ୍ରିକ୍ଟର ଖବର ଆମକୁ ଦେବେ। ଆମକୁ ଖବର ଦେଲେ ଆମେ ସେଇ ଜାଗାରେ ପହଞ୍ଚିକି ତାଙ୍କୁ ସହଯୋଗ କରିବୁ।
ଆପଣ ଦେଖୁଥିଲେ ଆମ ସହିତ ଯେ ତ୍ରିଶକ୍ତି ଫାଉଣ୍ଡେସନର ଅନର ରହିଛନ୍ତି, ସେ ଆମ ସହିତ କଥାବାର୍ତ୍ତା ହେଉଥିଲେ କିଭଳି ଭାବରେ ସେ ଚ୍ୟାରିଟି କରନ୍ତି, କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚନ୍ତି ଏବଂ ତାଙ୍କ ସେବା ଶୁଶ୍ରୂଷା କରନ୍ତି। ମନ୍ଥଲି ଯାହା ବି ଗ୍ରସରୀ ଥାଏ ତାକୁ ବି ଦିଅନ୍ତି, ପଇସା ହିସାବ ପଇସା ବି ଯାହାକୁ ଅର୍ଥ ରାଶିର ବି ଦରକାର ଥାଏ ସେ ଅର୍ଥ ସହାୟତା ବି ତାଙ୍କୁ କରିଥାନ୍ତି। ଏବଂ ରିସେଣ୍ଟଲି ଦେଖିବାକୁ ଗଲେ ବାହାନଗା ଆକ୍ସିଡେଣ୍ଟ, ଯାହା ଟ୍ରେନ୍ ଟ୍ରାଜେଡ଼ି ହୋଇଥିଲା, ଗୋଟେ ୱାର୍ଲଡ଼ ଫେମସ୍ ଟ୍ରେନ୍ ଟ୍ରାଜେଡ଼ି ହୋଇଥିଲା, ଯେଉଁଥିରେ କି ଶହ ଶହ ଲୋକମାନେ ପ୍ରାଣ ହରାଇଥିଲେ, ସେଥିରେ ବି ସେ ବ୍ଲଡ଼ ଡୋନେଟ୍ କରିଛନ୍ତି। ଏବଂ ସେ ଯେଉଁ ଫାଉଣ୍ଡେସନ୍ କରିଛନ୍ତି, ଖାଲି ଅର୍ଥ ରାଶି ନୁହେଁ, ଯେଉଁ ଯେଉଁ ଲୋକମାନଙ୍କୁ ଯେଉଁ ପ୍ରକାରର ହେଲ୍ପ ଦରକାର ପଡ଼ୁଛି, ଯେଉଁ ପ୍ରକାରର ସହାୟତା ଦରକାର ପଡ଼ୁଛି, ସେ ସବୁ ପ୍ରକାରର ସହାୟତା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଆରାଧନା ସେନାପତି, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।